Hello everyone, welcome to Seek and Get. ଆଜି ଆମେ ଏହି କ୍ଲାସ୍ରେ ଡିସ୍କସନ୍ କରିବା ଦଶମ ଶ୍ରେଣୀ ଇଂଲିଶର first prose "A Letter to God" ବା ଭଗବାନଙ୍କ ନିକଟକୁ ପତ୍ରଟିଏ ଚାପ୍ଟରର ସେକେଣ୍ଡ ପାର୍ଟ। ଅଲରେଡ଼ି ତୁମେମାନେ ଜାଣିଛ, ଆମେ ପାର୍ଟ ୱାନ୍କୁ ଡିସ୍କସନ୍ କରିସାରିଛେ। ତ ଯେଉଁମାନେ ଦେଖିନାହଁ, ଡେସ୍କ୍ରିପସନରେ ଦିଆଯାଇଥିବା ଲିଙ୍କରେ କ୍ଲିକ୍ କରି ତୁମେମାନେ ଏହାକୁ ଦେଖିପାରିବ। ଆଜି ଆମେ ପାରାଗ୍ରାଫ 6 ଟୁ 10 ପର୍ଯ୍ୟନ୍ତ ଡିସ୍କସନ୍ କରିବା ଏବଂ ଡିଟେଲ ଜାଣିବା ଏଇ ପାରାଗ୍ରାଫରେ ଥିବା ସେଣ୍ଟେନ୍ସ ମାନଙ୍କର ମିନିଂ କ'ଣ ଏବଂ ଏଇ ପାରାଗ୍ରାଫରେ ଯେଉଁ ୱାର୍ଡ ଗୁଡ଼ାକ ୟୁଜ୍ କରାଯାଇଛି, ସେ ୱାର୍ଡ ଗୁଡ଼ିକର ମିନିଂ କ'ଣ ଏବଂ ତାକୁ କିଭଳି ୟୁଜ୍ କରାଯାଇପାରିବ। So stay up to the end. Let's begin. First ଆମେ ଷ୍ଟାର୍ଟ କରିବା ପାରାଗ୍ରାଫ ନମ୍ବର 6ରୁ। ଇଏ ରହିଛି ତୁମମାନଙ୍କର ପେଜ ନମ୍ବର 9ରେ। That night was sorrowful one. That night was sorrowful one. ଅର୍ଥାତ୍ ସେଇ ରାତିଟି ଏକ ଦୁଃଖଦ ରାତି ଥିଲା। ସରୋଫୁଲର ମିନିଂ କ'ଣ? ସରୋଫୁଲର ମିନିଂ ହେଉଛି ଦୁଃଖଦ ବା ଅସହ୍ୟ କଷ୍ଟର ରାତି ଥିଲା। All our works for nothing. ତ ଲେଞ୍ଚୋ ଏଇଠି ନିଜକୁ ନିଜେ କହୁଛି ଯେ all of our works for nothing. ଆମେ ଯାହା ବି କାମ କରିଛେ ଏଇ ବର୍ଷଟା ଯାକ, ଏ ଫସଲକୁ ଉତ୍ପାଦନ କରିବା ପାଇଁ ଯେତିକି ଯାକ ପରିଶ୍ରମ ଆମେ କରିଥିଲେ, ସେ ପରିଶ୍ରମର କୌଣସି ମୂଲ୍ୟ ରହିଲା ନାହିଁ। There is no one who can help us. ଏମିତି ଏଇ ପାଖାପାଖି ଏଇ ଯେଉଁ ଉପତ୍ୟକାରେ କୌଣସି ବି ଲୋକ ନାହାନ୍ତି, ଅନ୍ୟ କୌଣସି ବି ଘର ନାହିଁ ଯିଏକି ଆମକୁ ସାହାଯ୍ୟ କରିପାରିବେ। ଆମର ଏଇ ଆଖପାଖରେ ସାହି ପଡ଼ିଶା କୌଣସି ଲୋକ ନାହାନ୍ତି ଯିଏ ଆମକୁ କିଛିଟା ହେଲ୍ପ କରିପାରିବେ। We will go hungry this year. ତେଣୁ ଏଇ ବର୍ଷଟା ଯାକ ଆମକୁ ଭୋକିଲା ରହିବାକୁ ପଡ଼ିବ। ତାର ମିନିଂ କ'ଣ? ତାଙ୍କ ପାଖରେ ଯାହା ଆଉ ବଳକା ଯେତିକି ଜିନିଷ ଅଛି, ଖାଇବା ଜିନିଷ, ସେତିକିକୁ ନେଇକି କଷ୍ଟମଷ୍ଟେ ସିଏ ଚଳିବେ ବୋଲି ସେ ତାଙ୍କର ପିଲାମାନଙ୍କୁ ବା ନିଜକୁ ନିଜେ ବୁଝାଉଛନ୍ତି। But in the hearts of all who lived in that solitary house in the middle of the valley, there was a single hope: help from God. ସେଠି କ'ଣ କୁହାଯାଇଛି? But in the hearts of all, କିନ୍ତୁ ସମସ୍ତଙ୍କର ହୃଦୟରେ। କୋଉମାନଙ୍କର ହୃଦୟରେ? Who lived in that solitary house, ଯେଉଁମାନେ ସେଇ ଏକାକୀ ଘରେ ରହୁଥିଲେ, ଏକୁଟିଆ ଘରେ ରହୁଥିଲେ। ସଲିଟାରୀର ମିନିଂ ହେଉଛି ଏକାକୀ, ଏକୁଟିଆ, ଗୋଟିଏ ମାତ୍ର। ଓକେ, ତ ସେଇ ଯୋଉ ଲେଞ୍ଚୋର ଘରଟି ଥିଲା, କୋଉଠି ଥିଲା? ସେଇ ଭ୍ୟାଲିରେ ଥିଲା, ନୁହେଁ କି? ଏବଂ crest of a low hill, on the crest of a low hill, ଅର୍ଥାତ୍ ଗୋଟେ ପାହାଡ଼ର ଶିଖର ଭାଗରେ ଥିଲା। ଏବଂ ଏଇ ଯୋଉ ଘରଟି ସମ୍ପୂର୍ଣ୍ଣ ଉପତ୍ୟକାରେ କେବଳ ମାତ୍ର ଗୋଟିଏ ହିଁ ଘର ଥିଲା। ତେଣୁ ଏଠି କୁହାଯାଇଛି, who lived in that solitary house in the middle of the valley, ଅର୍ଥାତ୍ ସେଇ ଯୋଉ ଭ୍ୟାଲି ବା ଉପତ୍ୟକାର ମଧ୍ୟବର୍ତ୍ତୀ ଅଞ୍ଚଳରେ ଯେଉଁ ଘରଟି ଥିଲା, ଯାହାକି ଲେଞ୍ଚୋର ଘର, ସେଇ ଘରେ ଯେଉଁମାନେ ରହୁଥିଲେ, okay, who lived in that solitary house. ଆଗରୁ କ'ଣ କୁହାଯାଇଛି? In the hearts of all, ସେଇମାନଙ୍କ ହୃଦୟରେ। ଓକେ, ଅର୍ଥାତ୍ ଲେଞ୍ଚୋ ଏବଂ ତାର ଫ୍ୟାମିଲି, ତାର ପରିବାର ସଦସ୍ୟମାନଙ୍କ ହୃଦୟରେ, ମନରେ କେବଳ ମାତ୍ର ଗୋଟିଏ ହିଁ ଆଶା ଥିଲା। There was a single hope. ସେମାନଙ୍କ ପାଖରେ, ସେମାନଙ୍କ ଅନ୍ତରରେ କେବଳ ମାତ୍ର ଗୋଟିଏ ହିଁ ଆଶା ଥିଲା। ଆଶାଟି କ'ଣ? Help from God. ସେମାନେ ଭାବୁଥିଲେ ଯେ ଯଦି ଆମକୁ କେହି ସାହାଯ୍ୟ କରିପାରିବେ, ସିଏ ହେଉଛନ୍ତି ବିଶ୍ୱନିୟନ୍ତା ଭଗବାନ। ଭଗବାନଙ୍କୁ ଛାଡ଼ି ଆମକୁ ଆଉ କେହି ସାହାଯ୍ୟ କଲା ଭଳି ଲୋକ ଏ ଆଖପାଖରେ ନାହାନ୍ତି। Don't be so upset. Don't be so upset. ଅପସେଟ୍ର meaning କ'ଣ? ଅପସେଟ୍ର ମିନିଂ ହେଉଛି ପିଲେ ବ୍ୟଥିତ ହେବା। ଓକେ, ତ don't be so upset, ଅର୍ଥାତ୍ ସେ ନିଜକୁ ନିଜେ ବୁଝାଉଛି, ଲେଞ୍ଚୋ ନିଜକୁ ନିଜେ କହୁଛି ଯେ ବ୍ୟଥିତ ହୁଅ ନାହିଁ ବା ମୁଁ ଏତେ ବ୍ୟଥିତ ହେବା ଠିକ୍ ନୁହଁ। Even though this seems like a total loss, ଯଦିଓ ମୋର ସମ୍ପୂର୍ଣ୍ଣ ଭାବେ ଯେଉଁ କ୍ରପ୍ସ ରହିଥିଲା, ଯେଉଁ ଶସ୍ୟ ଉତ୍ପାଦନ ଚାଲିଥିଲା, ସେ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇସାରିଛି, ଆଉ କିଛି ବି ମୋ ପାଖରେ ନାହିଁ, ତଥାପି ମୁଁ ଏତେ ଅଧୈର୍ଯ୍ୟ ହେବା ଉଚିତ ନୁହଁ, ଏତେ ବ୍ୟଥିତ ବା ବ୍ୟତିବ୍ୟସ୍ତ ହେବା ଉଚିତ ନୁହଁ। Remember, no one dies of hunger. ସେ କହୁଛି ଯେ ରିମେମ୍ବର, କାହାକୁ କହୁଛି? ସେ ନିଜକୁ ନିଜେ କହୁଛି ଯେ ରିମେମ୍ବର, ହଁ, ମନେ ରଖ, କୌଣସି ବି ବ୍ୟକ୍ତି, ପୃଥିବୀରେ ରହିଥିବା କୌଣସି ଲୋକ, no one dies of hunger, କେହି ବି ଭୋକରେ ମରନ୍ତିନି, ସମସ୍ତଙ୍କୁ କିଛି ନା କିଛି ଖାଦ୍ୟ ମିଳିଯାଏ ଏବଂ ଭଗବାନ ସମସ୍ତଙ୍କ ପାଇଁ କିଛି ନା କିଛି ଖାଦ୍ୟର ବନ୍ଦୋବସ୍ତ କରନ୍ତି। ତେଣୁ କହିବାର ଉଦ୍ଦେଶ୍ୟ ହେଉଛି କ'ଣ ନା, ସେ ନିଜକୁ ନିଜେ ବୁଝେଇବା ପାଇଁ ଚେଷ୍ଟା କରୁଛି, ବର୍ତ୍ତମାନ ତ ମୋର ଫସଲ କମ୍ପ୍ଲିଟଲି ଲସ୍ ହେଇସାରିଛି, ବର୍ତ୍ତମାନ ମୋର ନେକ୍ସଟ ଆକ୍ସନ୍ କ'ଣ ହେବ, ମୁଁ ନେକ୍ସଟ ଷ୍ଟେପ୍ କ'ଣ ନେବି ଏବଂ ଏଇ ବର୍ଷଟା ଯାକ ଚଳିବା ପାଇଁ ମୋତେ କେଉଁ କେଉଁ ପ୍ରକାରର ପ୍ଲାନିଂ କରିବାକୁ ହେବ, କ'ଣ କଲେ ମୁଁ ଏଇ ବର୍ଷଟା ଯାକ ମୋ ଫ୍ୟାମିଲିର ପେଟ ପୋଷିପାରିବି, ଫ୍ୟାମିଲିକୁ ମେଣ୍ଟେନ୍ କରିପାରିବି, ତା ସହିତ ନୂଆ ଶସ୍ୟ ମଧ୍ୟ, ନୂଆ ଶସ୍ୟ ପାଇଁ ବିହନ ମଧ୍ୟ ବୁଣିପାରିବି। ତ ଇଏ ହେଉଛି ପାରାଗ୍ରାଫ ନମ୍ବର 6। ମୁଭ୍ କରିବା ନେକ୍ସଟ ପାରାଗ୍ରାଫକୁ। ପାରାଗ୍ରାଫ 7, ଇଏ ମଧ୍ୟ ରହିଛି ପେଜ ନମ୍ବର 9ରେ। That's what they say, no one dies of hunger. That's what they say. They say means କ'ଣ? କେଉଁମାନେ କହନ୍ତି? ସେମାନେ, ଅର୍ଥାତ୍ ଲୋକମାନେ କହନ୍ତି। That's what they say, no one dies of hunger. କୌଣସି ବି ଲୋକ ଭୋକରେ ମରିଯାଆନ୍ତିନି, କୌଣସି ଲୋକ ଭୋକରେ ରହନ୍ତିନି। All through the night, ସେଇ ସମ୍ପୂର୍ଣ୍ଣ ରାତିଟା ଯାକ, Lencho thought only one hope. ଲେଞ୍ଚୋର ମନ ଭିତରେ କେବଳ ମାତ୍ର ଗୋଟିଏ ହିଁ ବିଶ୍ୱାସ ରହିଥିଲା, ଗୋଟିଏ ହିଁ ଭାବନା ତା ମନ ଭିତରେ ରହିଥିଲା। କ'ଣ ଭାବନାଟି? The help of God. ଅର୍ଥାତ୍ ସେ ଭାବୁଥିଲା, ମୋତେ ଯଦି କେହି ବି ସାହାଯ୍ୟ କରିପାରିବେ, ତାହେଲେ ସିଏ ହିଁ ହେଉଛନ୍ତି କେବଳ ଓ କେବଳ ଭଗବାନ। Whose eyes, as he had been instructed, see everything. ତ as he had been instructed ଆର ମିନିଂ କ'ଣ? ଇଏ ବର୍ତ୍ତମାନ ପାସିଭ ଫର୍ମରେ ଅଛି। He had been instructed, ଅର୍ଥାତ୍ ସେ ନିର୍ଦ୍ଦେଶିତ ହେଉଥିଲା। କାହା ଦ୍ୱାରା ନିର୍ଦ୍ଦେଶିତ ହେଉଥିଲା? ହୁଜ୍ ଆଇଜ୍ ମିନ୍ସ ଏଠି ଭଗବାନଙ୍କ ଆଖି କଥା କୁହାଯାଇଛି। ଓକେ, ଭଗବାନଙ୍କ ଆଖି ଦ୍ୱାରା ଯେମିତି ତାକୁ କିଛି ନିର୍ଦ୍ଦେଶ ମିଳୁଥିଲା, ଯେମିତି ସେ ନିର୍ଦ୍ଦେଶିତ ହେଉଥିଲା, ହଁ, ଯେଉଁ ଭଗବାନଙ୍କ ଆଖି ସି ଏଭ୍ରିଥିଙ୍ଗ, ଯିଏକି ସବୁ କିଛି ଦେଖନ୍ତି, and even what is in one's conscience. Conscience meaning କ'ଣ? କନସାଇନ୍ସର ମିନିଂ ହେଉଛି ବିବେକ। ଓକେ, ଜଣଙ୍କର ଅନ୍ତରାତ୍ମାରେ କ'ଣ ରହିଛି, ତାକୁ ମଧ୍ୟ ଭଗବାନ ଅତି ଭଲ ଭାବେ ବୁଝନ୍ତି, ଜାଣନ୍ତି। ତେଣୁ ମୋ ଅନ୍ତରରେ ଯେଉଁ ଦୁଃଖ ସୃଷ୍ଟି ହେଉଛି, ସେଇ ଦୁଃଖକୁ ମଧ୍ୟ ଭଗବାନ ନିଶ୍ଚିତ ଭାବେ ବୁଝିପାରୁଥିବେ। ଏଇ କଥା ଲେଞ୍ଚୋ ଚିନ୍ତା କରୁଛି ଏବଂ ତାକୁ ଯେମିତି ଲାଗୁଛି ଗୋଟିଏ ଅଦୃଶ୍ୟ ଆଖି ତାକୁ ଯେମିତି କୌଣସି ଗୋଟିଏ କାମ ପାଇଁ ନିର୍ଦ୍ଦେଶିତ କରୁଛି, ନିର୍ଦ୍ଦେଶ ଦେଉଛି। ସେଥିପାଇଁ ଏଠି ଲେଖାଯାଇଛି as he had been instructed, ଯେଭଳି ସେ ନିର୍ଦ୍ଦେଶିତ ହେଉଥିଲା। କାହା ଦ୍ୱାରା ନା ବାଇ ଦି ଗଡ୍ସ ଆଇଜ୍, ଭଗବାନଙ୍କର ଆଖି ଦ୍ୱାରା, ଯିଏକି ସବୁ କିଛି ଦେଖେ, ପୃଥିବୀର ସମସ୍ତଙ୍କ ଲୋକମାନଙ୍କର ଅନ୍ତରାତ୍ମାକୁ ବୁଝିପାରେ, ସବୁ କିଛି ଦେଖିପାରେ। ସେ ମୋ ଅନ୍ତରାତ୍ମାକୁ ମଧ୍ୟ ଦେଖୁଛନ୍ତି ଏବଂ ମୋର ଭାବନାକୁ ମଧ୍ୟ ଜାଣିପାରୁଛନ୍ତି। ଇଏ ହେଉଛି ଲେଞ୍ଚୋର thinking. Lencho was an ox of a man. Lencho ଗୋଟିଏ ବଳଦ ରୂପୀ ମଣିଷ ଥିଲା। Lencho was an ox of a man, ଅର୍ଥାତ୍ ଲେଞ୍ଚୋ ଜଣେ ବଳଦ ରୂପୀ ମଣିଷ ଥିଲା। ବଳଦ ରୂପୀ ମଣିଷ ପିଲେ କ'ଣ ଚିନ୍ତା କର। ଯେଉଁମାନେ କଠିନ ପରିଶ୍ରମ କରନ୍ତି ବଳଦ ଭଳି, ଠିକ ଅଛି। ଆମେ ବଳଦମାନଙ୍କୁ ଦିନଟା ଯାକ ନେଇକି ଜମିରେ ଖଟଉଛେ, ଚାଷ ଜମିରେ ସେମାନଙ୍କୁ କାମ କରାଉଛେ, କିନ୍ତୁ କେବେ ସେମାନଙ୍କର କମ୍ପ୍ଲେନ୍ କେବେ ଆସିବାର ଜାଣିଛ କି? ସେମାନେ କେବେ କମ୍ପ୍ଲେନ୍ କରନ୍ତି କି? ଅବଶ୍ୟ ସେମାନଙ୍କର ଆମ ସହିତ ସେମାନେ ଟକିଂ କରିପାରନ୍ତିନି, କଥାବାର୍ତ୍ତା କରିପାରନ୍ତିନି, କିନ୍ତୁ ସବୁବେଳେ ଦେଖ ଯେ କୌଣସି ବଳଦକୁ ଯେତେ ସମୟ ଖଟେଇଲେ ମଧ୍ୟ ମିନିମମ୍ 8ରୁ 10 ଘଣ୍ଟା ଯଦି ଆମେ ବା 5ରୁ 6 ଘଣ୍ଟା ତାକୁ କାମ କରିକି ନେଇକି ଆସିଲେ, ସେ କିଛି ସମୟ ରେଷ୍ଟ କଲା ପରେ ଫର୍ଦର ଠିକଠାକ ହେଇଯାଏ, ରିଫ୍ରେଶ ହେଇଯାଏ। ଏବଂ ବଳଦମାନେ ଯାହା କରନ୍ତି, ସେମାନେ ହାର୍ଡ ୱାର୍କ କରନ୍ତି, ମିନ୍ସ କଠିନ ପରିଶ୍ରମ କରନ୍ତି। ସେଇଥିପାଇଁ ଏଠି କୁହାଯାଇଛି Lencho was an ox of a man. ତ କହିବାର ମିନିଂ ହେଉଛି ଲେଞ୍ଚୋ ଏଭଳି ଜଣେ ଲୋକ ଥିଲା, ଜଣେ ବ୍ୟକ୍ତି ଥିଲା, ଯିଏକି ବଳଦ ଭଳି ପରିଶ୍ରମ କରୁଥିଲା, ଅର୍ଥାତ୍ କଠିନ ପରିଶ୍ରମ କରୁଥିଲା। ଏଇ ଜିନିଷକୁ ହିଁ ସୂଚାଏ। Working like an animal in the fields, ଯିଏକି କ୍ଷେତରେ, ଚାଷ ଜମିରେ ଯେତେବେଳେ କାମ କରେ, ପ୍ରବଳ କଠିନ ପରିଶ୍ରମ କରେ, ବଳଦ ଭଳି ପରିଶ୍ରମ କରେ, ସେଥିପାଇଁ ଏଭଳି ଲେଖାଯାଇଛି। But still he knew how to write. ତଥାପି ସେ ଜାଣିଥିଲା। But still he knew how to write. ତଥାପି ସେ ଜାଣିଥିଲା ଯେ କିଭଳି ଲେଖାଲେଖି କରିବାକୁ ହୁଏ। ଅର୍ଥାତ୍ କହିବାର ଅର୍ଥ ହେଲା, ତାର ପଢ଼ାପଢ଼ିରେ ସାମାନ୍ୟ ଜ୍ଞାନ ଥିଲା, ଯିଏକି କିଛି ଅକ୍ଷର ପଢ଼ି ପାରୁଥିଲା ବା କିଛି ଲେଖାଲେଖି ମଧ୍ୟ ଜାଣିଥିଲା। ଦ ଫଲୋଇଂ ସଣ୍ଡେ, ତା ପର ରବିବାର ଦିନ, ଫଲୋଇଂ ସଣ୍ଡେ, ଫଲୋଇଂର ଅର୍ଥ ହେଲା ନେକ୍ସଟ, ଓକେ। ତ ତା ପର ରବିବାର ଦିନ ଏଟ୍ ଡେ ବ୍ରେକ୍। ଡେ ବ୍ରେକ୍ର ମିନିଂ କ'ଣ? ଧରି ନିଆଯାଉ ଜଣେ ସକାଳୁ ଯାଇ କାମ କରୁଛନ୍ତି, ସକାଳ 8ଟାରୁ କାମ ଷ୍ଟାର୍ଟ କଲେ, 12ଟା ଯାଇ କାମ କଲେ, ଫର୍ଦର 12ଟା ବେଳକୁ ଟିକେ ନାକୁ ବ୍ରେକ୍ ନେଲେ, ଏଗେନ୍ 2ଟା ବେଳକୁ କାମ ଷ୍ଟାର୍ଟ ହେଲା। ତ ଏଇ ଯୋଉ 12ଟାରୁ 2ଟା ପର୍ଯ୍ୟନ୍ତ ଟାଇମଟାକୁ ଆମେ କହିବା ଡେ ବ୍ରେକ୍, ଠିକ ଅଛି। ଅର୍ଥାତ୍ ଏଇ ଟାଇମରେ ଲୋକମାନେ ସେମାନଙ୍କ ଲଞ୍ଚ ନିଅନ୍ତି କିମ୍ବା ଟିକେ ନିଜକୁ ରିଫ୍ରେଶ କରାନ୍ତି ଫର୍ଦର କାମ କରିବା ପାଇଁ, ଠିକ ଅଛି। ତ ଆକୁ କୁହାଯାଏ ଡେ ବ୍ରେକ୍। ତ ଲେଞ୍ଚୋ ମଧ୍ୟ ତା ପର ରବିବାର ଦିନ ମଧ୍ୟାହ୍ନ ସମୟରେ ଏଟ୍ the day brake ସେ କ'ଣ କଲା ନା, he began to write a letter. ସେ ସେଇ ଯୋଉ ସମୟରେ, ସେ ଯୋଉ ଡେ ବ୍ରେକ୍ରେ ଗୋଟେ ଲେଟର ଲେଖିବାକୁ ଆରମ୍ଭ କଲା, which he himself would carry to town, ଯାହାକୁ ସେ ଭାବିଥିଲା, ନିଷ୍ପତ୍ତି ନେଲା ଯେ ଏଇ ଲେଟରଟି ଲେଖିସାରିବା ପରେ ମୁଁ ଆକୁ ଟାଉନକୁ ନେଇକି ଯିବି, ସେଇ ନିକଟବର୍ତ୍ତୀ ଟାଉନକୁ, and place in the mail. Mail କ'ଣ? ମେଲ୍ କହିବାର ଅର୍ଥ ହେଲା, ତମେ ଜାଣିଛ ଯେ ପ୍ରତ୍ୟେକ ପୋଷ୍ଟ ଅଫିସର ଆଗରେ କିମ୍ବା ନିକଟବର୍ତ୍ତୀ ଅଞ୍ଚଳରେ ସେ ପାଖରେ ଗୋଟେ ପୋଷ୍ଟ ବକ୍ସ ଥାଏ, ତାକୁ ମେଲ୍ ବକ୍ସ ବୋଲି ମଧ୍ୟ କୁହାଯାଏ। ତ ସେ ଚିନ୍ତା କରିଥିଲା, ମୁଁ ଏଇ ଲେଟରଟି ଲେଖିସାରିବା ପରେ ନିକଟସ୍ଥ ଟାଉନକୁ ଯିବି ଏବଂ ଏଇ ଲେଟରଟିକୁ ନେଇକି ସେଇ ପୋଷ୍ଟ ବକ୍ସରେ ବା ମେଲ୍ ବକ୍ସରେ ପୋଷ୍ଟ କରିଦେବି, ଠିକ ଅଛି। It was nothing less than a letter to God. ପ୍ରକୃତରେ ଏଇ ଯୋଉ ଚିଠିଟି ଥିଲା, ଏଇ ଚିଠିଟି କ'ଣ ଥିଲା? କେବଳ ଭଗବାନଙ୍କ ନିକଟକୁ ଏକ ପତ୍ର ଥିଲା, ଭଗବାନଙ୍କ ନିକଟକୁ ଏକ ଚିଠି ଥିଲା, ଯେଉଁଥିରେ ଲେଞ୍ଚୋ ତାର ଅନ୍ତରାତ୍ମାର କଥାକୁ ଭଗବାନଙ୍କ ସହିତ ସେୟାରିଂ କରିଥିଲା। ସେ କ'ଣ ଚାହୁଁଛି ତାକୁ ଲେଖିଥିଲା। ଇଏ ହେଉଛି ପାରାଗ୍ରାଫ ନମ୍ବର 7। ବର୍ତ୍ତମାନ ଆମେ ଯିବା ପାରାଗ୍ରାଫ ନମ୍ବର 8କୁ। ଇଏ ମଧ୍ୟ ଇଏ ରହିଛି ପେଜ ନମ୍ବର 10ରେ। ଗଡ୍, ହି ରୋଟ୍। ତ ସିଏ ଷ୍ଟାର୍ଟ କରୁଛି, ସେ ଲେଖିବା ଆରମ୍ଭ କଲା ଏବଂ ତାର ଫାଷ୍ଟ ୱାର୍ଡଟା, ଚିଠିର ଫାଷ୍ଟ ଲେଟରଟା ଥିଲା, ଫାଷ୍ଟ ୱାର୍ଡଟା ଥିଲା କ'ଣ? ଗଡ୍, ଭଗବାନ। ସେ ଲେଖିବାକୁ ଆରମ୍ଭ କଲା। ହି ରୋଟ୍ ଅର୍ଥାତ୍ ସେ ଲେଖିବାକୁ ଆରମ୍ଭ କଲା। କ'ଣ ଲେଖିଲା ପ୍ରଥମେ? God, if you don't help me, ଯଦି ଆପଣ ମୋତେ ସାହାଯ୍ୟ ନ କରିବେ, I will go hungry this year. ଯଦି ଆପଣ ମୋତେ ସାହାଯ୍ୟ ନ କରିବେ, ତାହେଲେ ଏଇ ବର୍ଷଟା ଯାକ ମୁଁ ଭୋକିଲା ରହିବି। କେବଳ ମୁଁ ନୁହଁ, ମୋର ପରିବାର ମଧ୍ୟ ଭୋକିଲା ରହିବେ। I need 100 pesos in order to sow my field again. ମୋତେ 100 ପେସୋ ଦରକାର। ପେସୋ କ'ଣ ପିଲେ? ପେସୋ ହେଉଛି ଗୋଟେ ଲାଟିନ୍ ଆମେରିକୀୟ ମୁଦ୍ରା, ଓକେ। ଲାଟିନ୍ ଆମେରିକୀୟ ଦେଶମାନଙ୍କରେ ଏଇ ମୁଦ୍ରା ସାଧାରଣତଃ ପ୍ରଚଳିତ। ତେଣୁ ସେ ଲେଖିଛି, I need 100 pesos, I need 100 pesos. ମୋତେ 100 ପେସୋର ଆବଶ୍ୟକତା ରହିଛି। କୋଉଥିପାଇଁ? ମୁଁ କ'ଣ କରିବି ଏଇ ପଇସାକୁ ନେଇକି? To sow my field again, ଅର୍ଥାତ୍ ମୁଁ ମୋର ଯୋଉ ଚାଷ ଜମିରେ, କ୍ଷେତରେ ଏଗେଇନ୍ ବିହନ ବୁଣିବି, କାରଣ ଯୋଉ ବିହନ ବୁଣିଥିଲି ସେ ତ ଅଲରେଡି ନଷ୍ଟ ହେଇସାରିଛି ହେଲ୍ ଷ୍ଟର୍ମରେ। ତେଣୁ ଏଗେଇନ୍ ମୋତେ ନୂଆ ବିହନ ବୁଣିବାକୁ ପଡ଼ିବ, ବିହନ କିଣିବାକୁ ପଡ଼ିବ, ସେଥିପାଇଁ କିଛି ପଇସା ମୋତେ ଦରକାର। ତା ସହିତ and to live until crop comes, ଏବଂ ଯୋଉ ପର୍ଯ୍ୟନ୍ତ ନୂଆ ଶସ୍ୟ ନ ଆସିଛି, ଉତ୍ପାଦନ ନ ହେଇଛି, ସେଇ ପର୍ଯ୍ୟନ୍ତ ମୋତେ ଆଉ କିଛି ପଇସାରେ ମୁଁ ମୋ ପରିବାର ଚଳିବ, କିଛି ଖାଦ୍ୟ କିଣିକି ନେଇକି ଆସିବୁ ଏବଂ ସେଥିରେ ଆମେ ନୂଆ ଶସ୍ୟ ଆସିବା ପର୍ଯ୍ୟନ୍ତ ଚଳିବୁ, ମେଣ୍ଟେନ୍ କରିବୁ। Because the hailstorm dot dot dot, ଅର୍ଥାତ୍ ସିଏ ଏମିତି ଲେଖି ଚାଲିଲା। ସେଥିରେ ସିଏ ଡେସ୍କ୍ରାଇବ୍ କରିଥିଲା ଯେ କ'ଣ ହେଲା, ଆମ କ୍ଷେତର ଯୋଉ ଶସ୍ୟ ଗୁଡ଼ାକ କାହିଁକି ନଷ୍ଟ ହେଲା, କ'ଣ ପ୍ରୋବ୍ଲେମ ହେଇଥିଲା, ସେ ସବୁ ଜିନିଷ ପୁରା ଡିଟେଲ ସେ ଲେଖିଲା। ବଟ୍ ଏଇଠି ଆମକୁ ଟୋଟାଲ ଲେଟରଟି ଦିଆଯାଇନି। କ'ଣ ଦିଆହେଇଛି ଏଠି? ଏଠି ଆମକୁ ଅଳ୍ପ କିଛି ମାତ୍ର ଜିନିଷ ଦିଆହେଇଛି। ସେ ଲେଟରର ଯୋଉଟାକି ମେଇନ୍ କନସେପ୍ଟ, ତାର ମେଇନ୍ ଏଥିରେ କନସେପ୍ଟ କ'ଣ ଥିଲା ନା, ସେ ଭଗବାନଙ୍କୁ 100 ପେସୋ ମାଗୁଥିଲା, ସେ ହିଁ ମୁଖ୍ୟ ବିଷୟ ଥିଲା। ତେଣୁ ସେଇ ଜିନିଷଟାକୁ ମେନସନ କରିଦିଆଯାଇଛି ଏବଂ ଲାଷ୍ଟରେ ଯୋଉ ଅଛି "because the hailstorm dot dot dot", ଆର ଅର୍ଥ ଏଟାକୁ ବର୍ତ୍ତମାନ ଛାଡ଼ି ଦିଆଯାଇଛି। ଠିକ ଅଛି। ଏଇଭଳି ଭାବେ ସେ ଲେଟରଟିକୁ କମ୍ପ୍ଲିଟ କରିଥିଲା ଏବଂ ଭଗବାନଙ୍କ ନିକଟକୁ ଲେଖିଥିଲା। ଯିବା ପାରାଗ୍ରାଫ ନମ୍ବର 9କୁ। He wrote "To God" on the envelope. ବର୍ତ୍ତମାନ ସେ କ'ଣ କଲା? ଗୋଟେ ଏନଭଲପ ନେଇକି ଆସିଲା, ଯାହାକୁ ଖାମ ବୋଲି କୁହାଯାଏ, ଯେଉଁଥିରେ ଚିଠି ପତ୍ର ଆମେ ଭର୍ତ୍ତି କରିଥାଉ। ତ ଗୋଟେ ଖାମ ନେଇକି ଆସିଲା। ସେ ଖାମରେ ବା ଏନଭଲପ ଭିତରେ ଏଇ ଚିଠିଟିକୁ ଭର୍ତ୍ତି କଲା। Put the letter inside, ଚିଠିଟିକୁ ଭିତରେ ରଖିଲା। And still troubled, ତଥାପି ସେ ଦ୍ୱିଧାରେ ଥିଲା। ଟ୍ରବୁଲ୍ଡ ମିନ୍ସ ଦ୍ୱିଧାରେ ରହିବା, କ'ଣ କରିବି କ'ଣ କରିବି ସେ ଭାବି ହବା, ଆକୁ ଆମେ କହିବା ଷ୍ଟିଲ୍ ଇନ୍ ଟ୍ରବୁଲ ବା ଷ୍ଟିଲ୍ ଟ୍ରବୁଲ୍ଡ। ଓକେ, ତ ସେ ଟିକେ ଦ୍ୱିଧାରେ ଥିଲା, ବର୍ତ୍ତମାନ କ'ଣ କରିବି ବୋଲି ଚିନ୍ତା କରୁଥିଲା। ୱେଣ୍ଟ ଟୁ ଟାଉନ୍, ତାପରେ ସେ କ'ଣ କଲା? ସେଇ ଚିଠିଟିକୁ ଧରିକି ଟାଉନକୁ ଗଲା, ନିକଟସ୍ଥ ସହରକୁ। At the post office he placed a stamp on the letter. A stamp gap ରହିଯାଇଛି, ଓକେ, ବୁଝି ନେବ। He placed a stamp on the letter. ସେ ଲେଟର ଉପରେ କ'ଣ କଲା ନା ଗୋଟେ ଷ୍ଟାମ୍ପ ମାରିଦେଲା, କାରଣ ବିନା ଷ୍ଟାମ୍ପରେ କୌଣସି ଲେଟର କେବେ ବି ଅନ୍ୟତ୍ର ଡାକ ଦ୍ୱାରା ଯାଏନି। ସେଥିପାଇଁ ସେ ଏନଭଲପ ଉପରେ ସେ ଗୋଟେ ଷ୍ଟାମ୍ପ ମାରିଦେଲା। And dropped it into the mail box, ଏବଂ ସେଇ ଚିଠିଟିକୁ ନେଇକି ମେଲ୍ ବକ୍ସ ଭିତରେ ପକେଇଦେଲା ବା ପୋଷ୍ଟ ବକ୍ସ ଭିତରେ ନେଇକି ପକେଇଦେଲା। ଠିକ ଅଛି। ଆର ଅର୍ଥ ବର୍ତ୍ତମାନ ଲେଞ୍ଚୋ ତାର ଯାହା ଆବଶ୍ୟକତା ଥିଲା, ସେ ଆବଶ୍ୟକତାକୁ ଭଗବାନଙ୍କ ନିକଟକୁ ଗୋଟେ ପତ୍ର ଆକାରରେ ଜଣେଇଲା, ଭଗବାନଙ୍କୁ ଜଣେଇଲା ଏବଂ ତାର ରିକ୍ୱାରମେଣ୍ଟ ଥିଲା ତାକୁ 100 ପେସୋ ଦରକାର। ଠିକ ଅଛି। ତ ଇଏ ହେଇଗଲା ଆମର ପାରାଗ୍ରାଫ ନମ୍ବର 9। ବର୍ତ୍ତମାନ ଆମେ ଦେଖିବା ପାରାଗ୍ରାଫ ନମ୍ବର 10। ଇଏ ବି ରହିଛି ସେଇ ପେଜ ନମ୍ବର 10ରେ। ୱାନ୍ ଅଫ୍ the employees, ଅର୍ଥାତ୍ ସେଇ ଯୋଉ ପୋଷ୍ଟ ଅଫିସରେ କାମ କରୁଥିବା ଜଣେ ଏମ୍ପ୍ଲୟି, ଜଣେ କର୍ମଚାରୀ। ଏମ୍ପ୍ଲୟିର ମିନିଂ ହେଉଛି କର୍ମଚାରୀ। ଠିକ ଅଛି। ଯଦି କୌଣସି ବ୍ୟକ୍ତି ଗଭର୍ଣ୍ଣମେଣ୍ଟରେ କାମ କରନ୍ତି, ସରକାରଙ୍କ ଅଧୀନରେ ଚାକିରି କରିଛନ୍ତି, ତାହେଲେ ତାଙ୍କୁ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି କୁହାଯାଏ। ଏବଂ ଯଦି କୌଣସି ବ୍ୟକ୍ତି କୌଣସି ପ୍ରାଇଭେଟ କମ୍ପାନୀ ଅଣ୍ଡରରେ କାମ କରୁଛନ୍ତି, ତାହେଲେ ସେମାନଙ୍କୁ ପ୍ରାଇଭେଟ ଏମ୍ପ୍ଲୟି କୁହାଯାଇପାରେ। ଠିକ ଅଛି। ତ ଏଇଭଳି ଭାବେ ଏମ୍ପ୍ଲୟିର ଅର୍ଥ ହେଉଛି କର୍ମଚାରୀ। Who was a postman, ଯିଏକି ଜଣେ ପୋଷ୍ଟମ୍ୟାନ ଥିଲେ, ଅର୍ଥାତ୍ ଚିଠି ପତ୍ର ଦିଆ ନିଆ କରୁଥିଲେ। And also helped at the post office, ଏବଂ ସିଏ ସେଇ ଯୋଉ ପୋଷ୍ଟ ଅଫିସରେ ମଧ୍ୟ ଜଣେ ସହଯୋଗୀ ଭାବେ କାର୍ଯ୍ୟ କରୁଥିଲେ, ବିଭିନ୍ନ କାର୍ଯ୍ୟରେ, ଏଇ ଯୋଉ ଡାକ କାର୍ଯ୍ୟରେ ସାହାଯ୍ୟ କରୁଥିଲେ। Went to his boss laughing heartily. Laughing heartily ଅର୍ଥାତ୍ ଖୁବ ଜୋରରେ ମନ ଖୋଲିକି ହସି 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 ସେଇ ଚିଠିଟିକୁ ଧରି ସେଇ ଯୋଉ ପୋଷ୍ଟମ୍ୟାନ ଜଣକ ତାଙ୍କର ଯିଏ ବସ୍, ବସ୍ ମିନ୍ସ କ'ଣ ନା ସେ ପୋଷ୍ଟ ଅଫିସର ଯିଏ ସବୁଠୁ ହେଡ୍, ତାଙ୍କ ପାଖକୁ ଲେଟରଟିକୁ ନେଇକି ଗଲେ। ସେଇ ଯୋଉ ଲେଟରଟି, ଅର୍ଥାତ୍ ଲେଞ୍ଚୋ ଯେଉଁ ଲେଟରଟି ଲେଖିଥିଲା, ସେଇ ଲେଟରଟିକୁ ନେଇକି ତାଙ୍କ ପାଖକୁ ଗଲେ। And showed him the letter to God, ଏବଂ ସେଇ ଯୋଉ ଚିଠିଟିକୁ ଯାହାକି ଭଗବାନଙ୍କ ନିକଟକୁ ଲେଖାଯାଇଥିଲା, ତାକୁ ନେଇକି ପୋଷ୍ଟ ମାଷ୍ଟରଙ୍କୁ ଦେଖେଇଲେ। ଠିକ ଅଛି। ତ ସାଧାରଣତଃ ଗୋଟେ ପୋଷ୍ଟ ଅଫିସରେ ଯିଏ ମୁଖ୍ୟ ତାଙ୍କୁ ପୋଷ୍ଟ ମାଷ୍ଟର କୁହାଯାଏ। ତ ସେ ପୋଷ୍ଟ ମାଷ୍ଟର ଜଣଙ୍କୁ ନେଇକି ଦେଖେଇଲେ। ଠିକ ଅଛି। Never in his career as a postman had he known that address. ତ ସେଇ ଯୋଉ ପୋଷ୍ଟମ୍ୟାନ ନିଜେ ନିଜେ ଚିନ୍ତା କରୁଛି, ଆରେ ଏମିତିକା ଆଡ୍ରେସ୍ ତ ମୁଁ ଆଜି ପର୍ଯ୍ୟନ୍ତ କୌଣସି ଲେଟରରେ ଦେଖିନି। କୌଣସି ଦେଶ, କୌଣସି ଦେଶର ନିର୍ଦ୍ଦିଷ୍ଟ ଜିଲ୍ଲା, ଅଞ୍ଚଳ, ଗାଁ କିମ୍ବା ସହର ଏମିତିଆ ସିନା ଆଡ୍ରେସ୍ ଦେଇଥିଲେ ଲେଟରଟିକୁ ପହଞ୍ଚା ଯାଇପାରିବ। କିନ୍ତୁ ଭଗବାନଙ୍କ ନିକଟକୁ ଯଦି କୌଣସି ଲେଟର ଲେଖାଯାଏ, ତାହେଲେ ଭଗବାନଙ୍କର ଏକ୍ଜାକ୍ଟ ଆଡ୍ରେସ୍ କ'ଣ? ଭଗବାନ ତ କୋଉଠି ରହନ୍ତି କେହି ଜାଣିନାହାନ୍ତି। ତ ସେଇ ଯୋଉ ଡାକବାଲା ଜଣକ କାହା ପାଖରେ ନେଇକି ଚିଠିକୁ ପହଞ୍ଚେଇବ? କେବଳ ସେଇ କାରଣକୁ, ସେଇ ଜିନିଷକୁ ଚିନ୍ତା କରିକି ଏଇ ଯୋଉ ପୋଷ୍ଟମ୍ୟାନ ଜଣକ ଭାବୁଛି, ଏମିତିକା ଲେଟର ମୁଁ ମୋ ଜୀବନ କାଳ ମଧ୍ୟରେ, ଚାକିରି ଜୀବନ କାଳ ମଧ୍ୟରେ କେବେ ବି ଦେଖିନି। ଇଏ ହେଉଛି ଫାର୍ଷ୍ଟ ଟାଇମ୍ ବୋଧହୁଏ ଯୋଉ ଟାଇମରେ ମୁଁ ଏମିତିଆ ଗୋଟେ ଲେଟର ଦେଖୁଛି ଏବଂ ତାକୁ ଆଡ୍ରେସିଂ କରାହେଇଛି ଟୁ ଗଡ୍। ଠିକ ଅଛି। The postmaster, a fat amiable fellow. Amiable ଫେଲୋର meaning କ'ଣ? ସୁଶୀଳ ବ୍ୟକ୍ତି। ଠିକ ଅଛି। ସୁଶୀଳ, ଶାନ୍ତ, ମେଳାପି ବ୍ୟକ୍ତି, ଏମାନଙ୍କୁ କୁହାଯାଏ amiable fellow. Okay, a fat ଅର୍ଥାତ୍ ସେ ଟିକେ ସ୍ଲାଇଟଲି ମୋଟା ଥିଲେ ଏବଂ ସୁଶୀଳ ଏବଂ ଶାନ୍ତ ପ୍ରକୃତିର ଥିଲେ। ସେଇ ଯୋଉ ପୋଷ୍ଟ ମାଷ୍ଟର ଜଣକ, ଯାହା ପାଖକୁ ପୋଷ୍ଟମ୍ୟାନ ଏଇ ଯୋଉ ଚିଠିଟିକୁ ନେଇକି ଦେଲା, ପହଞ୍ଚେଇଲା। ଅଲସୋ ବ୍ରୋକ୍ ଆଉଟ୍ ଲାଫିଂ। ତ ସିଏ ଯେତେବେଳେ ଏଇ ଯୋଉ ଚିଠିଟିକୁ ଦେଖିଲେ, ସିଏ ମଧ୍ୟ କ'ଣ ନା ହସିବା ଆରମ୍ଭ କଲେ। ତାଙ୍କର ମଧ୍ୟ ହସ ବାହାରି ଆସିଲା, ଖୁବ ଜୋରରେ ଠୋ ଠୋ ହେଇକି ହସିଲେ। But almost immediately he turned serious. କିନ୍ତୁ ଆଉ ବେଶୀ ସମୟ ନ ହସି କିଛି ସମୟ ପରେ ହଠାତ୍ ତାଙ୍କ ମନ ଭିତରେ କିଛି ଗୋଟେ ଭାବନା ସୃଷ୍ଟି ହେଲା ଏବଂ ସେ ଗମ୍ଭୀର ହେଇଗଲେ। ହସିବା ସାଙ୍ଗେ ସାଙ୍ଗେ ବନ୍ଦ କରିଦେଲେ। ସିରିୟସ୍ ଅର୍ଥାତ୍ କିଛିଟା ଗମ୍ଭୀର ହେଇଗଲେ ସିଏ।
And tapping the letter on his desk, ଏବଂ ସେଇ ଯେଉଁ ଚିଠିଟିକୁ ଯାହାକି ପୋଷ୍ଟମ୍ୟାନ୍ ତାଙ୍କୁ ନେଇକି ଦେଲା, ସେ ଚିଠିଟିକୁ ନେଇକି ସେ ଡେସ୍କ ଉପରେ ସେ ଟାପ୍ କଲେ। ଟାପ୍ କଲେ ମିନ୍ସ କ'ଣ? ତାକୁ ରଖିଦେଲେ। ତାଙ୍କ ଯେଉଁ ଟେବୁଲ ବା ଡେସ୍କ ଥିଲା, ତା ଉପରେ ନେଇକି ତାକୁ ରଖିଦେଲେ। କମେଣ୍ଟେଡ୍, ଅର୍ଥାତ୍ ନିଜେ ନିଜେ ମନେ ମନେ ସେ ଭାବୁଛନ୍ତି, କହୁଛନ୍ତି। କମେଣ୍ଟର ଅର୍ଥ ହେଲା କିଛି ବି ପ୍ରକାଶ କରିବା। ତ ଏଇଠି କାହାକୁ ସେ ପ୍ରକାଶ କରୁଛନ୍ତି? ନିଜକୁ ନିଜେ ପ୍ରକାଶ କରୁଛନ୍ତି, ନିଜକୁ ନିଜେ କହୁଛନ୍ତି, ମନେ ମନେ କିଛି କହୁଛନ୍ତି। What faith! ସେ ଆଶ୍ଚର୍ଯ୍ୟ ହେଇ କହୁଛନ୍ତି, ଆଷ୍ଟନିଶ ହେଇ କହୁଛନ୍ତି ଯେ what faith, ଲୋକଟିର କେତେ ବିଶ୍ୱାସ, କାରଣ ସେ ଭଗବାନଙ୍କ ପାଖକୁ ଚିଠି ଲେଖିଛି। ଇଏ କୌଣସି ସାଧାରଣ ଲୋକମାନେ ଏମିତି କରନ୍ତିନି। ତ ସେ ପୋଷ୍ଟମାଷ୍ଟର ଜଣକ ସେଇ ଲୋକଟିକୁ ମନେ ମନେ ପ୍ରେଜ୍ କରୁଛନ୍ତି, ପ୍ରଶଂସା କରୁଛନ୍ତି। What faith, ଲୋକଟିର କେତେ ବିଶ୍ୱାସ ଭଗବାନଙ୍କ ଉପରେ। I wish I had the faith of the man who wrote this letter. I hope, I wish, ମୁଁ ଆଶା କରୁଛି ବା ମୁଁ ଭାବୁଛି ମୋର ଏମିତି ମଧ୍ୟ ବିଶ୍ୱାସ ଥାନ୍ତା କି ଭଗବାନଙ୍କ ଉପରେ, ମୁଁ ମଧ୍ୟ ଭଗବାନଙ୍କ ଉପରେ ଏତେ ବିଶ୍ୱାସ ହେଇଥାନ୍ତି କି, ଏତେ ମୁଁ ବିଶ୍ୱାସ କରୁଥାନ୍ତି କି? ତ ସେ ନିଜକୁ ଲେଞ୍ଚ ଠାରୁ ଟିକେ କମ୍ ବିଶ୍ୱାସୀ ବୋଲି ଭାବୁଛନ୍ତି। ଲେଞ୍ଚ ସହିତ ସେ ନିଜକୁ କମ୍ପେୟାର କରୁଛନ୍ତି ଏବଂ ଲେଞ୍ଚର ଭଗବାନଙ୍କ ଉପରେ ବିଶ୍ୱାସ ଏବଂ ତାଙ୍କର ଭଗବାନଙ୍କ ଉପରେ ବିଶ୍ୱାସକୁ ସେ ତୁଳନା କରୁଛନ୍ତି। ଏବଂ ସେ ପାଉଛନ୍ତି କ'ଣ ନା ତାଙ୍କଠାରୁ ସେଇ ଯୋଉ ଲୋକଟି ଯିଏ ଚିଠି ଲେଖିଛି, ଅର୍ଥାତ୍ ଲେଞ୍ଚୋ, ଭଗବାନଙ୍କ ଉପରେ ଅଧିକା ବିଶ୍ୱାସ କରେ। Starting up a correspondence with God, ଯିଏକି ଏତେ ବିଶ୍ୱାସୀ, ଭଗବାନଙ୍କୁ ସିଧାସଳଖ ଚିଠି ଲେଖିକି ପଠେଇଛି। ତା ମନ ଭିତରେ ଏମିତି ବିଶ୍ୱାସ ଅଛି ଯେ ଭଗବାନ ଏଇ ଯୋଉ ଚିଠିଟିକୁ ନିଶ୍ଚିତ ଭାବେ କ'ଣ କରିବେ ନା ରେସ୍ପଣ୍ଡ କରିବେ ଏବଂ ମୋତେ ତାର ଜବାବ ଦେବେ କିମ୍ବା ମୋତେ କିଛି ସାହାଯ୍ୟ କରିବେ। ମନେ ରଖ, ଏଇ ଟାଇମ୍ ବେଳକୁ ପୋଷ୍ଟମାଷ୍ଟର ଜଣକ ସେ ଲେଟରକୁ ଖୋଲି ନାହାନ୍ତି। ଜଷ୍ଟ ଲେଟରଟିକୁ ନିଜ ଡେସ୍କ ଉପରେ ଟାପ୍ କଲେ, ଅର୍ଥାତ୍ ରଖିଲେ ଏବଂ ତାକୁ ଦେଖିକି କେବଳ ମନେ ମନେ ଭାବୁଛନ୍ତି ଯେ ଲୋକଟି କେତେ ବିଶ୍ୱାସୀ ଏବଂ ମୋର ଏତିକି ବିଶ୍ୱାସ ଥାନ୍ତା କି। ଭଗବାନଙ୍କ ସହିତ ସିଏ ପତ୍ର ବିନିମୟ କରିବା ପାଇଁ ଚେଷ୍ଟା କରୁଛି। ଏଠି ଗୋଟେ ୱାର୍ଡ ଅଛି ଦେଖ, କରେସ୍ପଣ୍ଡେନ୍ସ। କରେସ୍ପଣ୍ଡେନ୍ସର ଏକ୍ଜାକ୍ଟ ମିନିଂ ହେଉଛି ପତ୍ର ବିନିମୟ। ଓକେ, ତ ସେଇ ଯୋଉ ବ୍ୟକ୍ତି ଜଣକ, ଅର୍ଥାତ୍ ଲେଞ୍ଚ କଥା ଏଠି କୁହାଯାଉଛି, ଲେଞ୍ଚୋ ସେଇ ଯୋଉ ଭଗବାନଙ୍କ ସହିତ ପତ୍ର ବିନିମୟ କରୁଥିଲା, ସେଥିପାଇଁ ଏଇ ୱାର୍ଡଟି ଦିଆହେଇଛି, correspondence with God. So that's all for today. Hope you enjoy the class. If you like this video, hit a like, leave a comment and share with your friends. ଆଶା କରୁଛି ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କର ଏବଂ କମେଣ୍ଟ କରି ନିଜର ମତାମତ ଜଣାଅ। କ'ଣ କଲେ ତୁମମାନଙ୍କୁ ଆଉ ଟିକେ ବହୁତ ଭଲ ଭାବେ ବୁଝେଇ ହେବ, କେଉଁ କେଉଁ ଜିନିଷ ବୁଝା ପଡ଼ିଲା ଏବଂ କେଉଁ କେଉଁ ଜିନିଷ ବୁଝିପାରିଲନି, ତାକୁ ଆମକୁ ଜଣାଅ, କମେଣ୍ଟ କରି ଜଣାଅ। ଡେସ୍କ୍ରିପସନରେ ଆମର ଟେଲିଗ୍ରାମ ଚ୍ୟାନେଲ ଓ ଟେଲିଗ୍ରାମ ଗ୍ରୁପର ଲିଙ୍କ ଦିଆଯାଇଛି। ତୁମେ ସେଠାରୁ ଆମ ଟେଲିଗ୍ରାମ ଗ୍ରୁପ ଜଏନ୍ କରିପାରିବ ଏବଂ ଯଦି ମନରେ କିଛି କ୍ୱେଶ୍ଚିନ୍ ରହିଛି, ତାହେଲେ ଆମକୁ ପଚାରିପାରିବ। ଠିକ୍ ଅଛି? ଯଦି କୌଣସି କ୍ୱେଶ୍ଚିନ୍ ତୁମମାନଙ୍କ ମନରେ ଅଛି, ଯାହା କିଛି ବୁଝିବା ପାଇଁ ଚାହୁଁଛ, ମ୍ୟାଥ୍ ହଉ, ଇଂଲିଶ ହଉ କିମ୍ବା ସାଇନ୍ସ ହଉ, ମୁଁ ତାକୁ ନିଶ୍ଚିତ ଭାବେ ରେସ୍ପଣ୍ଡ କରିବି ଏବଂ ତୁମମାନଙ୍କ ଡାଉଟ୍ କ୍ଲିୟର କରିବା ପାଇଁ ଚେଷ୍ଟା କରିବି। ଆମ ସହିତ ଯୋଡ଼ି ହେଇ ରହିଥିବାରୁ ବହୁତ ଧନ୍ୟବାଦ। ଭିଡ଼ିଓଟି ଏତେ ସମୟ ଧରି ଦେଖିଥିବାରୁ ଅନ୍ତରରୁ ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ ସିକ୍ ଆଣ୍ଡ ଗେଟ୍ ତରଫରୁ। Okay, bye bye, see you in the next time.